Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ମକ୍ ଟେଷ୍ଟ ହିସାବରେ ରହିବ। ତ ନିହାତି ଭାବରେ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ୍ଜାମ୍ରେ ଡେଫିନେଟଲି ହେଲ୍ପଫୁଲ୍ ହୋଇପାରିବ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତ ବହୁତ ସାରା ଆମର କ୍ଲାସେସ୍ ହେଇସାରିଲାଣି। ଆପଣମାନଙ୍କର ଓଡ଼ିଆ ହେଉ, ଜିକେ ହେଉ, କମ୍ପ୍ୟୁଟର ହେଉ, ଆପଣମାନଙ୍କର ମ୍ୟାଥମେଟିକ୍ସ ହେଉ, ଇଂଲିଶ ହେଉ, ବହୁତ ସାରା କ୍ଲାସ୍ ଆପଣମାନଙ୍କର ସରିଯାଇଛି। ତ ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ହେଲ୍ପଫୁଲ୍ ହେଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବି, ଆମର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ପେଡ୍ ବ୍ୟାଚ୍ ଖୋଲା ହେଇଛି। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ରଖିକି ମୁଁ ଗୋଟେ ପେଡ୍ ବ୍ୟାଚ୍ ଖୋଲିଛି, ଯେଉଁଥିରେ ଆପଣମାନେ 60 ଦିନର ଟାର୍ଗେଟ୍ ସହିତ ଆପଣମାନେ MCQ, ଯେଉଁଟାକି ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ସେଟ୍ ପାଇପାରିବେ, ଯେଉଁଟାକି ଆପଣମାନଙ୍କର ଫୁଲ୍ ମକ୍ ଟେଷ୍ଟ ରହିବ, ଯେଉଁଟାକି 10ଟା ରହିବ, ଯେଉଁଥିରେ ଆପଣମାନେ ପାଇପାରିବେ କୁଇଜ୍, ଡେଲି ବେସିସ୍ରେ କୁଇଜ୍ ଆପଣମାନେ ପାଇପାରିବେ, ଯେଉଁଥିରେ 50ରୁ 100 କ୍ୱେଶ୍ଚନ୍ ପର୍ ଡେ ଆପଣମାନଙ୍କର କୁଇଜ୍ ଡିସ୍କସନ୍ ହେବ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ ହେବ। ତ ଆପଣମାନଙ୍କର ରହିଛି ଏଥିରେ ଆପଣମାନଙ୍କର ମାତ୍ର 59ରେ ରୁପିଜ୍ ଆପଣମାନେ ପେ କରିକି ପାଇପାରିବେ, ଯେଉଁଟା ଆପଣମାନେ 10ଟି ଯେଉଁ ମକ୍ ଟେଷ୍ଟ ପାଇବେ, ସେଇଟା ୱିକଲି ଆପଣମାନଙ୍କର ରହିବ। ୱିକଲି 2ରୁ 3ଟା ଆପଣମାନେ ପାଇପାରିବେ ଏବଂ 10ଟା ମକ୍ ଟେଷ୍ଟ ପାଇବେ, ଡେଲି ଆପଣମାନେ କୁଇଜ୍ ଟେଷ୍ଟ ପାଇବେ। ତ ଜଏନ୍ କେମିତି କରିବେ ନା, ଜଏନ୍ କରିବା ପାଇଁ ଆପଣମାନେ ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ କ'ଣ କରିବେ, ଫୋନ୍ପେ, ଗୁଗୁଲ୍ ପେ ଏବଂ ଆପଣମାନେ ପେଟିଏମ୍ କିଛି ବି ଆପଣମାନଙ୍କର ଅଛି, ଏଇ ନମ୍ବରରେ ଆପଣମାନେ କରିଦେବେ। କେତେ ଟଙ୍କା ନା 59 ରୁପିଜ୍ ହେଲା। କରିସାରିଲା ପରେ କ'ଣ କରିବେ, ଏଇ ନମ୍ବରରେ ଆପଣମାନେ, ଏଇଟା ଯାହା ଏଇଟା ସେ ସେମ୍ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିଦେବେ। ହ୍ୱାଟ୍ସଅପ୍ କରିଦେଲା ପରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଥିରେ ଆପଣମାନେ ଜଏନ୍ ହେଇଯିବେ। ଯେଉଁଥିରେ ଆପଣମାନେ ଜଏନ୍ ହେଲା ପରେ ଆପଣମାନେ ସେଠି ଯେତେ ସାରା ପ୍ରିଭିୟସଲି ଯାହା ବି ମକ୍ ଟେଷ୍ଟ ଦିଆଯାଇଛି, ଗୋଟିଏ ଆପଣମାନଙ୍କୁ ମକ୍ ଟେଷ୍ଟ ଦିଆଯାଇଛି, ଆହୁରି ଆପଣମାନଙ୍କର 9ଟି ମକ୍ ଟେଷ୍ଟ ଦିଆଯିବ ଏବଂ ୱିକଲି ଆପଣଙ୍କର 2ରୁ 3ଟା ଦିଆଯିବ ହେଲା। ଏବଂ ଡେଲି ଆପଣମାନେ ସେଠି ମକ୍ କୁଇଜ୍ ପାଇପାରିବେ ଏବଂ ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ବି ରହିଥିଲା OSSC ଏବଂ OSSSCର, ତାକୁ ଆପଣମାନେ ସେଠି ଫ୍ରି ଆକ୍ସେସ୍ କରିପାରିବେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ଅନଏକ୍ସପେକ୍ଟେଡ଼ ମାନେ ଆପଣମାନେ ମୁଁ ଆଶା କରିନଥିଲି, ଗୋଟେ ଦିନରେ 100 ମେମ୍ବର ସେଥିରେ ଜଏନ୍ ହେଇସାରିଲେଣି, 100 ମେମ୍ବର ଜଏନ୍ ହେଇସାରିଲେଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତ ନିହାତି ଭାବରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଠିକ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, ଆଜି ମଧ୍ୟ ଆମର କୁଇଜ୍ ଟେଷ୍ଟ ରହିଛି, ଯେଉଁଟାକି ଆପଣମାନଙ୍କର 11ଟା ବେଳେ ରହିଛି, ଯେଉଁଥିରେ ଜିକେ 10ଟା କ୍ୱେଶ୍ଚନ୍ ଦିଆଯିବ, କମ୍ପ୍ୟୁଟରର 10ଟା ଦିଆଯିବ, ଓଡ଼ିଆର 10ଟା ଦିଆଯିବ, ମ୍ୟାଥମେଟିକ୍ସ 10ଟା ଦିଆଯିବ, ଇଂଲିଶର ମଧ୍ୟ 10ଟା ଦିଆଯିବ। ତ ଆପଣମାନଙ୍କ ସମୟ ରହିଛି 11ଟା ବେଳେ। ତ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବେ, ସେମାନେ ହିଁ କେବଳ ଆକ୍ସେସ୍ କରିପାରିବେ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ସ୍କ୍ରିନସଟ୍ ପଠେଇକି ପେମେଣ୍ଟର। ଠିକ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା ଆଜିର କ୍ଲାସ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କ ପାଇଁ ରହିଛି, "He could not pass the examination in spite of his hard labour. Choose the correct answer." ତାମାନେ ଇୟାର ସଠିକ୍ ଓଡ଼ିଆଟା କ'ଣ ହେବ? ତ ହି could not pass, ସେ ପାସ୍ କରିପାରିଲା ନାହିଁ, ସେ ପାସ୍ କରିପାରିଲା ନାହିଁ। ତାହେଲେ ପାସ୍ କରିପାରିଲା ନାହିଁ ମାନେ ପ୍ରଥମଟାରେ କଲା ହେବନି, ଲାଷ୍ଟଟା କରିବ ହେବନି, ବୁଝିହେଉଛି କି? ପାସ୍ କରିପାରିଲା ନାହିଁ ହେବ। ଆଚ୍ଛା, ତ ପାସ୍ କରିପାରିଲା ନାହିଁ, ସେ କଠିନ ପରିଶ୍ରମ ସତ୍ତ୍ୱେ ବି ପାସ୍ କରିପାରିଲା ନାହିଁ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର। ଦେଖନ୍ତୁ, "In spite of his illness, he went to school. Choose the correct answer." ୟାର ଆପଣମାନଙ୍କର ଓଡ଼ିଆକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? In spite of his illness, he went to school. ତାମାନେ ସେ ସ୍କୁଲକୁ ଗଲା। ଇନସ୍ପାଇଟ୍ ଅଫ୍ ମାନେ କ'ଣ? ଇନସ୍ପାଇଟ୍ ଅଫ୍ his illness ମାନେ ତା ବେମାର ସତ୍ତ୍ୱେ ବି ସେ କ'ଣ କଲା? ସ୍କୁଲକୁ ଗଲା। ତାହେଲେ ବେମାର ସତ୍ତ୍ୱେ ସେ ସ୍କୁଲକୁ ଗଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେ ଦେଖିବା, ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ। ନେ ଦେଖନ୍ତୁ କ୍ୱେଶ୍ଚନ୍, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନା? ନୀଳାବରୀ, ନୀଳାମ୍ବରୀ, ନୀଳାମ୍ବରୀ ନା ନୀଳାମ୍ବରୀ? ତ କେଉଁ ନୀଳାମ୍ବରୀଟା ରାଇଟ୍ ଆନ୍ସର୍ ହେବ? ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ବି, ଯେଉଁଟାକି ନୀଳାମ୍ବରୀ। ନର ଦୀର୍ଘକାର, ଳର ଆକାର, ବ ର ଦୀର୍ଘକାର, ନୀଳାମ୍ବରୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେ ଦେଖିବା କ୍ୱେଶ୍ଚନ୍, ଇଏ ହେଉଛି ଝିଅ ଡେସ୍ ବାପା ଜଣେ ବୈଜ୍ଞାନିକ ଅଟନ୍ତି। ଇଏ ହେଉଛି ଝିଅ ଯାହାର ବାପା ଜଣେ ବୈଜ୍ଞାନିକ ଅଟନ୍ତି ନା କାହାର ବାପା ଜଣେ ବୈଜ୍ଞାନିକ ଅଟନ୍ତି, ନା କିଏ ବାପା ଜଣେ ବୈଜ୍ଞାନିକ ଅଟନ୍ତି? ସିମ୍ପଲ୍ କଥା। କ'ଣ ହେବ right answer? Option number A ହେବ। ଇଏ ହେଉଛି ଝିଅ ଯାହାର ବାପା ଜଣେ ବୈଜ୍ଞାନିକ ଅଟନ୍ତି। ତ ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା question. I have no story, I have no story books with me, I have no story books with me. ଠିକ୍ ଉତ୍ତରଟି ଚିହ୍ନଟ କର। ମୋ ପାଖରେ ବହି ନାହିଁ, ମୋ ଗପ ବହି ନାହିଁ, ମୋ ପାଖରେ ଗପ ବହି ନାହିଁ, ନା ପାଖରେ ଗପ ବହି ନାହିଁ। ତ କ'ଣ ହେବ ୟାର ରାଇଟ୍ ଆନ୍ସର୍? ମୋ ପାଖରେ ଗପ ବହି ନାହିଁ। ତ ରାଇଟ୍ ଆନ୍ସର୍ ହେବ ମୋ ପାଖରେ ଗପ ବହି ନାହିଁ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ସ୍ୱଜାତୀୟର ବିପରୀତ ଶବ୍ଦ କ'ଣ ହେବ? ସ୍ୱଜାତୀୟ ଶୁଭ, ବିଜାତୀୟ, କ୍ଷୁଦ୍ର ନା ହଜମ? ସ୍ୱଜାତୀୟର ବିପରୀତ ଶବ୍ଦ କ'ଣ ହେବ? ନା ବିଜାତୀୟ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର, ସ୍ୱର୍ଗର ବିପରୀତ ଶବ୍ଦ କ'ଣ ହେବ? ସ୍ୱର୍ଗର ବିପରୀତ ଶବ୍ଦ କ'ଣ ହେବ? ଲାଭ, ମର୍ତ୍ତ୍ୟ, କ୍ଷତ, କ୍ଷମ। ସ୍ୱର୍ଗର ମର୍ତ୍ତ୍ୟ ହେବ। ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା, ସ୍ୱକୀୟର ବିପରୀତ ଶବ୍ଦ କ'ଣ ହେବ? ସ୍ୱକୀୟର ଉତ୍ତର, ଅଶୁଭ, ହାନି ନା ପରକୀୟ? ସ୍ୱକୀୟର କ'ଣ ହେବ? ପରକୀୟ ହେବ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ସ୍ପଷ୍ଟର ବିପରୀତ ଶବ୍ଦ କ'ଣ ହେବ? ସ୍ପଷ୍ଟ, ସ୍ପଷ୍ଟର ହେବ କ'ଣ? ଧନୀ, ଅସ୍ପଷ୍ଟ, କ୍ଷଣିକ, ହଜମ। କ'ଣ ହେବ? ଅସ୍ପଷ୍ଟ ହେବ। ନେକ୍ସଟ ଦେଖିବା, ଦେଖନ୍ତୁ କ'ଣ କହିଛି। ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ଏହି ସରଳ ବାକ୍ୟଟିକୁ ଯୌଗିକ ବାକ୍ୟ ରୂପାନ୍ତର କଲେ କ'ଣ ହେବ? ଏଇଟା ଗୋଟେ କ'ଣ ସରଳ ବାକ୍ୟ। ତ ସିଏ ଅନୁରୋଧ କରିଛି, ଅଧ୍ୟକ୍ଷ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତ ଏଟାକୁ ସରଳ ବାକ୍ୟଟାକୁ କ'ଣ କରିବା ପାଇଁ ଯୌଗିକ ବାକ୍ୟରେ ରୂପାନ୍ତର କରିବା। ଯୌଗିକ ବାକ୍ୟ ଆମେ କେମିତି କରିବା? କୌଣସି ଅବ୍ୟୟ ଦ୍ୱାରା ଯୋଗ କରିବା କିମ୍ବା କମା ଦ୍ୱାରା ଯୋଗ କରିକି ଦୁଇଟା ବାକ୍ୟ ଗଠନ କରିବା, ଦୁଇଟା ସରଳ ବାକ୍ୟ। ତ ଦେଖ, ମୁଁ ଅନୁରୋଧ କଲି ବୋଲି ଅଧ୍ୟକ୍ଷ, ଏଟା ହେବନି। ମୁଁ ଅନୁରୋଧ କଲି ମାତ୍ର, ଏଟା ହେଲା କ'ଣ ହବ? ଯେଉଁଟାକି ବିଯୋଜକ ହେବ। ମୁଁ ଅନୁରୋଧ କଲି ମାତ୍ର ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର, ପଦ୍ମର ପ୍ରତିଶବ୍ଦ କ'ଣ ହେବ? ପଦ୍ମ, ବନଜ, ଅମ୍ବୁ, ନଭ, ବାରିଧ। ପଦ୍ମର କ'ଣ ହେବ ରେ? ତ ପଦ୍ମର ହେବ ବନଜ। ହେଲା, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 26। ନିମ୍ନୋକ୍ତ ମଧ୍ୟରୁ ଅଶୁଦ୍ଧି ଶବ୍ଦକୁ ବାଛ। ସୀମାଚଳ, ସ୍ୱନା ମଧ୍ୟନ୍ୟ, ସୁଲକ୍ଷିଣୀ, ସୁଖୀ, ସୁଷୁପ୍ତି। କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍ ହେବ? ଏଇଟା ଅଶୁଦ୍ଧି କେଉଁଟା ହେବ? ତ କେଉଁଟା ହେବ ଅଶୁଦ୍ଧି ଆର? ସୁଲକ୍ଷଣୀ ହେଲା। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଏଇଟା ହେଉଛି ଆମର ଅଶୁଦ୍ଧି ଶବ୍ଦ। ନେକ୍ସଟ ଦେଖିବା, ପାକ କେଉଁ ପ୍ରକାର ପଦର ଅନ୍ତର୍ଭୁକ୍ତ? ପାକ ଗୁଣବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ? ପାକଟା କେଉଁ ପ୍ରକାର ପଦ? ପାକଟା ହେଉଛି ଆମର ଗୋଟେ କ୍ରିୟାବାଚକ ବିଶେଷ୍ୟ। କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଦେଖିବା, ଦୃଷ୍ଟି ଏହି ବିଶେଷ୍ୟ ପଦରୁ ବିଶେଷଣ କ'ଣ ହେବ? ଦୃଷ୍ଟିର ବିଶେଷଣ ପଦ କ'ଣ ହେବ? ଏଇଟା ହେଲା କ'ଣ? ବିଶେଷ୍ୟ ପଦ। ତାକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଦୃଷ୍ଟି, ଦୃଷ୍ଟିର ହେଉଛି ଦୃଷ୍ଟ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଦୃଷ୍ଟିର କ'ଣ ହେବ? ଦୃଷ୍ଟ ହେବ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର, ତଦ୍ଧିତ ପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ତଦ୍ଧିତ ପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ତଦ୍ଧିତ ପ୍ରତ୍ୟୟକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 30। ବାଚ୍ୟ କେତେ ପ୍ରକାରର? ବାଚ୍ୟ ଆପଣମାନଙ୍କୁ ମୁଁ କହିଛି, ବାଚ୍ୟ ହେଉଛି ଆମର କେତେ ପ୍ରକାରର? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତ ବାଚ୍ୟ ଆମର ତିନି ପ୍ରକାର। ବାଚ୍ୟ ଆମର ତିନି ପ୍ରକାରର ହେବ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ତ ନିହାତି ଭାବରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ହେଲ୍ପଫୁଲ୍ କରିଥିବ। ଆଉ ଏଇ ଟାଇପ୍ର ଆମେ ରେଗୁଲାର ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆଣୁଛୁ। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା, କମେଣ୍ଟ ଆମକୁ ଉତ୍ସାହିତ କରୁଛି ତ ରେଗୁଲାର କ୍ଲାସେସ୍ କରିବା ପାଇଁ। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରରେ ଆପଣମାନଙ୍କୁ ଯେଉଁ ଦିଆଯାଇଛି, ସେଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି, ଆପଣମାନେ ସେଥିରେ ଜଏନ୍ ହେଇଯିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।